ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଦଶମିକ ବିଷୟରେ ପଢ଼ିବା। ତ ପ୍ରଥମେ କୌଣସି ବି ଗୋଟେ ସଂଖ୍ୟା, ଯେମିତିକି 623489, ଏଇଟା ଗୋଟେ ସଂଖ୍ୟା। ଯଦି ସଂଖ୍ୟା ମଝିରେ ଆମେ ଏଇଠି ଗୋଟେ ବିନ୍ଦୁ ଲଗେଇ ଦେଉଛନ୍ତି, ସେ କୌଣସି ବି ସ୍ଥାନରେ ହେଇଥାଉ, ତାହାକୁ କ'ଣ ଆମେ କହିବା? ଗୋଟିଏ ଦଶମିକ ସଂଖ୍ୟା ବୋଲି କହିବା। ଏବଂ ସେ ବିନ୍ଦୁକୁ କ'ଣ ବୋଲି କୁହାଯାଏ? ଦଶମିକ ବିନ୍ଦୁ। ବୁଝିପାରିଲ? ଏ ବିନ୍ଦୁଟାକୁ ଆମେ କ'ଣ ବୋଲି କହିଥାନ୍ତି? ଦଶମିକ ବିନ୍ଦୁ। ତାହେଲେ ଯେତେବେଳେ ଦଶମିକ ବିନ୍ଦୁ ଲାଗିନଥାଉଛି, ନର୍ମାଲ ଗୋଟେ ସଂଖ୍ୟାକୁ ଆମେ କେମିତି ଗଣିଥାନ୍ତି? ମାନେ ତାର କେଉଁ ସ୍ଥାନରେ ସେ ରହିଛି? 1, 10, ଶତ, ହଜାରେ, ଅୟୁତ, ଲକ୍ଷ, ଏମିତି କରିକି ଆମେ ଗଣିଥାନ୍ତି, ହଁ କି ନାଇଁ? କେଉଁ ସ୍ଥାନରେ ରହିଛି? 9 ଏକକ ସ୍ଥାନରେ ରହିଛି, 8 ଦଶକ ସ୍ଥାନରେ ରହିଛି, ତାପରେ 4 ଶତକ ସ୍ଥାନରେ ରହିଛି, ଏମିତି କହିଥାନ୍ତି। କିନ୍ତୁ ଦଶମିକ ଲାଗିଯିବା ପରେ କ'ଣ ହେଇଥାଏ? ଏପଟ ସାଇଡ଼୍ ଆମେ ଯଦି ଦଶମିକର ଗଣିବା, ଏକକ ସ୍ଥାନ, ଦଶକ ସ୍ଥାନ, ଶତକ ସ୍ଥାନ, ଦଶମିକ ଠାରୁ ହିଁ ଆମେ ସ୍ଥାନକୁ ଗଣିବା ଆରମ୍ଭ କରିବା। ଏବଂ ଯଦି ଏପଟ ସାଇଡ଼୍ ସଂଖ୍ୟାକୁ ଗଣିବ, ତାହେଲେ କେମିତି? 4 ରହିଲା ଏକକ ସ୍ଥାନ, 8 ଦଶକ ସ୍ଥାନ, 9 ଶତକ ସ୍ଥାନ। ବୁଝିପାରିଲ? ତ ଏମିତି ଭାବେ ଆମେ ଗଣିପାରିବା କାହାକୁ? ସଂଖ୍ୟାର ସ୍ଥାନକୁ। ଏବେ ଆମେ ଆଡ଼ିସନର ଏତିକି କ୍ୱେଶ୍ଚିନ୍ ସଲ୍ଭ କରିବା। ଯେମିତିକି ନର୍ମାଲ ସଂଖ୍ୟାର ଯୋଗରେ ଆମେ କ'ଣ ଜାଣିଛନ୍ତି? ଦୁଇଟି ଯାକ ସଂଖ୍ୟାକୁ ଲେଖିକି ତାର ଯୋଗଫଳ ବାହାର କରିବା। ଦଶମିକର ମଧ୍ୟ ଠିକ୍ ସେମିତି, କିନ୍ତୁ ଆମକୁ କ'ଣ ଧ୍ୟାନ ଦେବାକୁ ପଡ଼ିଥାଏ ଏଇଠି? ଦଶମିକ ଚିହ୍ନ ଉପରେ। ଦଶମିକ ଚିହ୍ନ ତଳେ ହିଁ ଦଶମିକ ଚିହ୍ନ ରହିବ, ସେତିକି ବସ୍ ତମେ ଧ୍ୟାନ ଦେବ। ବୁଝିପାରିଲ? ମାନେ ସେ କେତେଟା ବି ସଂଖ୍ୟା ରହିଥାଉ ଦଶମିକ ବିନ୍ଦୁ ପରେ କିମ୍ବା ପୂର୍ବରୁ, ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ହିଁ ରହିବ। ଯୋଗ କଲାବେଳେ ହେଉ କିମ୍ବା ବିୟୋଗ କଲାବେଳେ ହେଉ, ସେଇଟାକୁ ସବୁବେଳେ ମନେ ରଖିବ। କେତେ ଆସିବ? 5, 3 ମିଶାଣ 6 9, ଦଶମିକ ବିନ୍ଦୁ ଦେଇଦେବ 0। ତ ଏଇଟା ଆସିଗଲା ଆର ଉତ୍ତର। ଯେମିତି ଆମେ ଯୋଗ କରିଥାନ୍ତି ଠିକ୍ ସେମିତି ସେମ୍ ପ୍ରୋସେସ୍ ହିଁ, ବସ୍ ଏଇଠି କ'ଣ ହେଉଛି, ଆମେ ଦଶମିକ ସ୍ଥାନ ଯେଉଁ ରହିଥାଏ ସେଇଟାକୁ ଭଲ ଭାବରେ ଦେଖିକି ଲେଖିବା। ଠିକ୍ ସେମିତି ଏଇଠି କେତେ ଦିଆହେଇଛି? 0.8, 0.64। ଦେଖିପାରିଲ ନା କେମିତି ଲେଖା ହେଉଛି? ତ ଏଇଠି କ'ଣ ଅଛି? ଯେମିତି ଏଇଠି 5 ତଳେ କିଛି ନଥିଲା, କିଛି ନାହିଁ ମାନେ କ'ଣ ଅଛି? ଏଇଟା 0 ଅଛି। ମୁଁ ଆଉ 0 ଲେଖିଲିନି, ତମେ ଯଦି ଚାହିଁବ 0 ଲେଖିକି ମଧ୍ୟ କରିପାରିବ। ଏଇଠି କିଛି ନାହିଁ ମାନେ 0 ରହିଛି, ମିଶାଇବାକୁ ସହଜ ହେବ ଯଦି ତମେ 0 ଲେଖିବ। ଏଇଠି ସେମିତି 8 ପରେ କିଛି ନାହିଁ, ତାମାନେ କେତେ ଅଛି? 0 ଅଛି। ତ 0 ସହିତ 4କୁ ମିଶାଇବା ଯାହା, 0 ନ ଲେଖିକି ମିଶାଇବା ମଧ୍ୟ ତାହା, ହଁ କି ନାହିଁ? 4 ମିଶାଣ 0 4, 8 ମିଶାଣ 6 କେତେ? 14। 4 ଏଇଠି ନେଇଯିବା 1, ଦେଇଦେବା ଦଶମିକ ବିନ୍ଦୁ, 0 ମିଶାଣ 0 ମିଶାଣ 1 କେତେ ଆସିଗଲା? 1। ଏହିପରି ଭାବେ ଆମେ ମିଶାଇଥାନ୍ତି। Next question, 9.62 plus 3.4। କିଛି ନାହିଁ ମାନେ 0 ଅଛି, 2 ଲେଖି ନେବା। 6 ମିଶାଣ 4 10, 0 ରଖିନେବା 1, ଦେଇଦେବା ଦଶମିକ ବିନ୍ଦୁ। ଦେଖିପାରୁଥିବ ଦଶମିକ ବିନ୍ଦୁ ପୁରା ସମାନ ସମାନରେ ରହୁଛି। 9 ମିଶାଣ 3 12, 1 13। Next question, 7.89 plus 4.21। ଏଇଟା ପୁରା ସମାନ ସମାନ ରହିଛି। ତ ଠିକ୍ ସେମିତି ହିଁ ଆମେ ଯୋଗ କରିବା। 9 ମିଶାଣ 1 10, 0 ରଖିନେବା 1, 8 ମିଶାଣ 2 10, ମିଶାଣ 1 11, 1 ରଖିନେବା 1, ଦେଇଦେବା ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁ ଦେବାକୁ ଜମାରୁ ବି ଭୁଲିବନି। 7 ମିଶାଣ 1 8, 8 ମିଶାଣ 4 12। ଏଇଟା ଆସିଗଲା ଆର ଉତ୍ତର। 5 ପ୍ଲସ୍ 2.69। ଏଇଠି କ'ଣ ରହିଛି ଦେଖିପାରୁଥିବ, 5ରେ ଦଶମିକ ବିନ୍ଦୁ ନାହିଁ, ଖାଲି ନମ୍ବର ଦିଆହେଇଛି। ତାହେଲେ କ'ଣ କରିବ? ନମ୍ବର ତଳେ ନମ୍ବର ଲେଖିବ। ଖାଲି ନମ୍ବର ଦେଇଥିଲେ କ'ଣ କରାହେଉଛି? ଦଶମିକ, ଏଇଠି ଦଶମିକ ଚିହ୍ନ ରହିଲା, ଦଶମିକ ପର ସଂଖ୍ୟା, ଦଶମିକ ପୂର୍ବ ସଂଖ୍ୟା, ତ ଦଶମିକ ପୂର୍ବ ସଂଖ୍ୟା ତଳେ ହିଁ ତାକୁ ଲେଖିବ। ଏଠି କିଛି ନାହିଁ ମାନେ ଆମେ ଦଶମିକ ଦେଇକି ଶୂନ ଶୂନ ଲେଖିପାରିବା, କିମ୍ବା ଦଶମିକ ଦେଇକି ଶୂନ ଶୂନ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, ଯଦି ତୁମେମାନେ ବୁଝିପାରୁଛ। ତାପରେ ୟାକୁ ଏମିତି ଯୋଗ କରିପାରିବ। ଏମିତି ଯଦି ଲେଖିଦେଉଛ ତାହେଲେ ଟିକେ ସହଜ ହେବ, ଆଉ କିଛି ନାହିଁ, ନହେଲେ ସେଇ ସେମ୍ ହିଁ ଆନ୍ସର୍ ଆସିବ। 6 9 ଆସିଲା, 5 plus 2 7। Next 2.6 36.14।
ଦେଖିପାରୁଛ ନା କେମିତି ଲେଖୁଛି ମୁଁ? ଉପରେ କେତେ ଥିଲା? 2.6 ରହିଥିଲା। ତଳେ କେତେ ଥିଲା? 36.14। ଦଶମିକ ତଳେ ହିଁ ଦଶମିକ ବିନ୍ଦୁକୁ ରଖିଛି। ଦଶମିକ ପୂର୍ବରୁ ବି କେତେଟା ସଂଖ୍ୟା ଥାଉ, ଦଶମିକ ପରେ ବି କେତେଟା ସଂଖ୍ୟା ଥାଉ, ସେଇଟା ଆମକୁ ଦେଖିବାର ନାହିଁ। ଆମକୁ ଦେଖିବାର ଅଛି ଦଶମିକ ବିନ୍ଦୁ ତଳେ ଆମେ ଦଶମିକ ବିନ୍ଦୁକୁ ହିଁ ରଖିବା। ତାପରେ କ'ଣ କରିବ? ଯୋଗ କରିବ, ଯାହା ବି ପ୍ରଶ୍ନ ଦିଆଯାଇଥିବ। ଏଇଠି କିଛି ନାହିଁ ମାନେ ଆମେ କ'ଣ କରିପାରିବା? ଶୂନ ଆଡ଼୍ କରିପାରିବା। ତ 0 ମିଶାଣ 4 4, 6 ମିଶାଣ 1 7, ଦେଇଦେବା ଦଶମିକ ବିନ୍ଦୁ। 6 ମିଶାଣ 2 8, ଏଇଠି ଆସିଗଲା 3। ତ ଏଇଟା ହେଉଛି ଆର ଉତ୍ତର। ଏହିପରି ଭାବେ ଦଶମିକର ଯୋଗଫଳ ତୁମେମାନେ ଆରାମସେ ବାହାର କରିପାରିବ। କିଛି ବି କଷ୍ଟ ଲାଗିଲା କି? ବିଲକୁଲ ବି କଷ୍ଟ ନାହିଁ। ଆମେ ଯେମିତି ମିଶାଣ କରିଥାନ୍ତି, ଠିକ୍ ସେମିତି ହିଁ ଦଶମିକ ମିଶାଣ ମଧ୍ୟ। ବାସ୍ ଦେଖିଲେ ଆମକୁ ଡର ଲାଗିଥାଏ ଯେ ଏଇ ଦଶମିକର ମିଶାଣ ଆମେ କେମିତି ବାହାର କରିପାରିବା। କିନ୍ତୁ ତୁମେମାନେ ନର୍ମାଲ ଛୋଟବେଳୁ ଆମେ ଯେଉଁ ମିଶାଣ ଶିଖି ଶିଖି ଆସିଛନ୍ତି, ଏଇଟା ମଧ୍ୟ ସେଇ ମିଶାଣ। କ'ଣ ଧ୍ୟାନ ଦେବାକୁ ପଡ଼ୁଛି? ଖାଲି ଦଶମିକ ବିନ୍ଦୁ ଉପରେ ସେତିକି ଧ୍ୟାନ ଦେଇଦିଅ, ଆଉ ଦଶମିକରେ ବିଲକୁଲ ବି ଭୁଲ ହେବନି। ଆଉ ଗୋଟେ ଜିନିଷ ଏଇଠି, ଯେତେବେଳେ ଆମର ଉତ୍ତରରେ ଏଇଠି ଯେମିତିକି 12.10 ଆସିଛି, ଶେଷରେ ଶୂନ ରହିଯାଉଛି, ତାହେଲେ ଆମେ ତାକୁ ଏମିତି ଲେଖିପାରିବା 12.1। ତ ଏଇଟା ହେଉଛି ଆର ଉତ୍ତର। ବୁଝିପାରିଲ? ସେ କେତେ ବି ବଡ଼ ସଂଖ୍ୟା ହେଇଥାଉ, ଏକକ ସ୍ଥାନରେ ଶୂନ ଆସୁଛି ଯଦି, ତମେ ସେ ଶୂନକୁ କାଟିକି ତାକୁ ଏମିତି ଲେଖିପାରିବ। ଏଇଟା ଆସିଯିବ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଦଶମିକର ବିୟୋଗ। ବିୟୋଗରେ ଆମେ କ'ଣ କରିଥାନ୍ତି? ସବୁବେଳେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ବିୟୋଗ କରିଥାନ୍ତି, ହଁ କି ନାହିଁ? ଦଶମିକରେ ମଧ୍ୟ ଠିକ୍ ସେମିତି ଗୋଟିଏ ବଡ଼ ଦଶମିକ ସଂଖ୍ୟାରୁ ହିଁ ଆମେ ଗୋଟିଏ ଛୋଟ ଦଶମିକ ସଂଖ୍ୟାକୁ ବିୟୋଗ କରିପାରିବା। ଯଦି ଗୋଟିଏ ଛୋଟ ଦଶମିକ ସଂଖ୍ୟାରୁ ଗୋଟିଏ ବଡ଼ ଦଶମିକ ସଂଖ୍ୟାକୁ ବିୟୋଗ କରିବାକୁ ଦିଆହେଇଛି, ତାହେଲେ କ'ଣ କରିବା ସେଇଟା ମୁଁ ତୁମମାନଙ୍କୁ କହିବି। ପ୍ରଥମେ ଆମେ ଏତିକି ସଲ୍ଭ କରିନେବା। First question, 9.83 minus 1.62। କିଏ ବଡ଼ ଅଛି? 9.83 ବଡ଼ ଅଛି କି ନାହିଁ? ତ ଲେଖିଦେବା ଆମେ, ଠିକ୍ ସେମିତି ହିଁ ଲେଖିବା, ଦଶମିକ ବିନ୍ଦୁ ତଳେ ହିଁ ଦଶମିକ ବିନ୍ଦୁ ରହିବ। କ'ଣ କରିବାକୁ ଦିଆହେଇଛି? ବିୟୋଗ କରିବା ପାଇଁ। 3 ମାଇନସ୍ 2, ଯେମିତି ନର୍ମାଲ ଆମେ ବିୟୋଗ କରିଥାନ୍ତେ, ଠିକ୍ ସେମିତି ବିୟୋଗ କରିବ। ବାସ୍ ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁକୁ ରଖିଦେବ। 3 ମାଇନସ୍ 2 1, 8 ମାଇନସ୍ 6 2, ଦେଇଦେବା ଦଶମିକ ବିନ୍ଦୁ। 9 ମାଇନସ୍ 1 8, ଆସିଗଲା ଉତ୍ତର। ଠିକ୍ ସେମିତି ଏଇଟାକୁ ସଲ୍ଭ କରିବା। 0.69 ମାଇନସ୍ 0.13। 9ରୁ 3 ଗଲେ କେତେ ଆସିବ? 6। 6ରୁ 1 ଗଲେ 5, ଦଶମିକ 0ରୁ 0 ଗଲେ କେତେ? 0। 7 ମାଇନସ୍ 2.8। ତ ଏଇଠି 7 ପରେ କିଛି ନାହିଁ, କ'ଣ କରିପାରିବା ଆମେ? 0.0 ଆଡ଼୍ କରିବ। ଏଇଠି 0.0 ଯଦି ଆଡ଼୍ ନ କରିବ, ଭୁଲ ହେଇଯିବ। କାହିଁକି ନା ଯୋଗରେ ସିନା ଆମେ 0 ସହିତ ପ୍ଲସ୍ କଲେ, 4କୁ 0 ସହିତ କରୁ କିମ୍ବା କିଛି ନଥିଲେ ମଧ୍ୟ ସେ ସମାନ ସଂଖ୍ୟା ହିଁ ଆସିବ। କିନ୍ତୁ ବିୟୋଗରେ ଏଇଟା କ'ଣ ହେଇଯିବ, ତମମାନେ ମଧ୍ୟ ଜାଣିଛ ଭଲସେ। ଯଦି ଉପରେ ଶୂନ ଥାଉଛି, ଆମକୁ ଶୂନରୁ 8କୁ ବିୟୋଗ କରିବାକୁ ପଡ଼ିବ। କେମିତି? ଏକ ଧାର ଆଣିକି। ସେଥିପାଇଁ କ'ଣ କରିବ? ଏଇଠି ଯଦି କିଛି ନାହିଁ, ତାହେଲେ ଦଶମିକ ଦେଇକି ଶୂନ ଲେଖିବ। ନହେଲେ ଯଦି ଏଇଠି ତମମାନେ ଏମିତି କରିଦେଇଥାନ୍ତ, ଏବେ କିଛି ନ ଲେଖିଥାନ୍ତ, ଉପରେ କିଛି ନାହିଁ ବୋଲି ତଳେ ସିଧାସଳଖ 8 ଲେଖିଦେଇଥାନ୍ତ, ଉତ୍ତର ପୁରାପୁରି ଭୁଲ ହେଇଯିବ। କ'ଣ କରିବା? ଶୂନରୁ 8 ଯିବନି, ଏଇଠୁ 1 ଦଶ ଆସିବ, କେତେ ହେଇଯିବ? 10। 10ରୁ 8 ଗଲେ 2, ଦଶମିକ ବିନ୍ଦୁ ଦେଇଦେବା। ଏଇଠି 1 ଦେଇଦେଲା ପରେ ଆଉ କେତେ ରହିଲା? 6। 6ରୁ 2 ଗଲେ 4, 4.2। ଯଦି ଯୋଗ କଲାବେଳକୁ ତୁମେ 0 ଆଡ଼୍ କରୁନ, କିଛି ବି ପ୍ରୋବ୍ଲେମ୍ ନାହିଁ, ଯୋଗ ସେମିତି ହିଁ କରିପାରିବ। କାହିଁକି ନା ସେ କେତେ ବି ବଡ଼ ସଂଖ୍ୟା ହେଇଥାଉ, ଯଦି ଆମେ ତାକୁ ଶୂନ ସହିତ ମିଶାଇଥାନ୍ତି, ମୂଲ୍ୟ ସମାନ ହିଁ ରହିବ। କିନ୍ତୁ ବିୟୋଗରେ ଆମେ ସେମିତି କରିପାରିବା ନାହିଁ। ଯଦି କିଛି ନାହିଁ, ସେଇ ସ୍ଥାନରେ ଆମକୁ 0 ଦେଇକି ହିଁ ତାକୁ ବିୟୋଗ କରିବାକୁ ପଡ଼ିବ, ମନେ ରଖିବ। Next question, 6.54 minus 3.24 କେତେ ଆସିବ? 4 4 ମାଇନସ୍ ହେଇଗଲେ 0, 5 2 3.6ରୁ 3 ଗଲେ କେତେ ଆସିବ? 3। ଏଠି କେତେ ଆସିଲା? 3.30। ଆକୁ ଆମେ ଆଉ କେମିତି ଲେଖିପାରିବା? 3.3। ତ ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। ଯଦି ଏକକ ସ୍ଥାନରେ ଶୂନ ଆସିଯାଉଛି, ସେ ଶୂନକୁ କ୍ୟାନସଲ୍ କରିଦେବ। ତାପରେ ବାକି ଯାହା ଯେମିତି ନମ୍ବର୍ସ ଅଛି, ସେମିତି ନମ୍ବର୍ସ ଆମେ ଲେଖିବା ଏବଂ ଦଶମିକ ବିନ୍ଦୁ ଆମେ ଯେଉଁଠି ରହିବା କଥା ସେଇଠି ଦେବା। ଏଇଠି ତୁମେମାନେ ଦେଖିପାରୁଥିବ, 2.48 ମାଇନସ୍ 4.32, ଦୁଇଟା ଯାକର ଭିତରେ ବଡ଼ କିଏ? 4.32। କିନ୍ତୁ ଏଇଠି କ'ଣ ଦିଆହେଇଛି? ଛୋଟରୁ ବଡ଼କୁ ମାଇନସ୍ କରିବା ପାଇଁ ଦିଆହେଇଛି। ଛୋଟରୁ ବଡ଼ କେବେ ମାଇନସ୍ ହେବ କି? ହେବନି।
ଯଦି ଆନ୍ସର ଲେଖିବାର ଥିବ ତୁମକୁ କ'ଣ କରିପାରିବ? ଯେମିତି ଆମେ ମାଇନସ୍ କରନ୍ତି ସେମିତି ମାଇନସ୍ କରିବ। 4.32 ମାଇନସ୍ 2.48, ଉପରେ 2.48 ମାଇନସ୍ ତଳେ 4.32 ଲେଖିଦେବନି, ଛୋଟରୁ ବଡ଼ ମାଇନସ୍ ହେବନି, ଉତ୍ତର ଭୁଲ ଆସିବ। ବଡ଼ ସଂଖ୍ୟାଟାକୁ ଉପରେ ଲେଖିବ, ଛୋଟ ସଂଖ୍ୟାଟାକୁ ତଳେ ଲେଖିବ, ମାଇନସ୍ କରିବ। 2ରେ 8 ଯିବ କି ଯିବନି? 12, 12 8 ଗଲେ 4, ଏଇଠି ଆଉ କେତେ ରହିଗଲେ? 2। 1 10 ଆସିବ 12, 12 4 ଗଲେ 8, ଏଠି ଦେଇଦେବା ଦଶମିକ ବିନ୍ଦୁ। ଏଠି ଅଛି 3, 3ରୁ 2 ଗଲେ 1, କେତେ ଆସିଲା? 1.84। ଏବେ କ'ଣ କରିବ? ଏଇଠି ଗୋଟିଏ ମାଇନସ୍ ଚିହ୍ନ ଦେବ, କାହିଁକି ନା ଏଇଠି ଆମକୁ ଛୋଟରୁ ବଡ଼କୁ ମାଇନସ୍ କରିବାକୁ ଦିଆହେଇଥିଲା, ଆମେ ତାକୁ କ'ଣ ବଡ଼ରୁ ଛୋଟ କରିକି ମାଇନସ୍ କରିଛନ୍ତି। ତେଣୁ ଯାହା ବି ଉତ୍ତର ଆସିବ, ଯଦି ଏମିତିକା ପ୍ରଶ୍ନ ରହିଛି, ଉତ୍ତର ଆସିଲା ପରେ କ'ଣ କରିଦେବ? ତାକୁ ମାଇନସ୍ କରିଦେବ, ତାହେଲେ ଯାଇକି ତୁମ ଉତ୍ତର ଠିକ୍ ଆସିବ। 0.18 multiply by 2, multiplication ଦେଖିନେବା। ମଲ୍ଟିପ୍ଲିକେସନ୍ ମୁଁ ତୁମମାନଙ୍କୁ ଦୁଇଟା ମେଥଡ଼ କହିବି, ଦୁଇଟା ଯାକ ମେଥଡ଼ ବହୁତ ହି ସହଜ। ଏଠି କେତେ ଦିଆହେଇଛି? 0.18 multiply by 2। କ'ଣ କରିବା ଆମେ? ନର୍ମାଲ ଗୁଣନ ହେଇଥିଲେ ଆମେ କ'ଣ କରିଥାନ୍ତେ? 18କୁ 2 ସହିତ ଗୁଣନ କରିଥାନ୍ତେ, କାହିଁକିନା 18 ପୂର୍ବରୁ ଶୂନର କିଛି ମୂଲ୍ୟ ନାହିଁ। ଠିକ୍ ସେମିତି ଗୁଣନ କରିନେବା। 18 ଗୁଣନ 2 କେତେ ଆସିବ? 36। ଏବେ କ'ଣ କରିବ? ଦେଖିବ କେତେଟା ସଂଖ୍ୟା ପରେ ଦଶମିକ ବିନ୍ଦୁ ଦିଆଯାଇଛି। ଏଥିରେ କିଛି ବି ଦଶମିକ ନାହିଁ, ତ ଏଇଟା ଦେଖିବା ଆମେ ଦୁଇଟା ସଂଖ୍ୟା ପରେ ଦିଆହେଇଛି ଦଶମିକ ବିନ୍ଦୁ। ଏଇଠି ମଧ୍ୟ ଆମେ ଠିକ୍ ସେମିତି ଦୁଇଟା ଅଙ୍କ ପରେ ଦେଇଦେବା ଦଶମିକ ବିନ୍ଦୁ ଏବଂ ଦଶମିକ ବିନ୍ଦୁ ଚିହ୍ନଟ ପାଇଁ ତା ପୂର୍ବରୁ ଲଗେଇଦେବା ଗୋଟେ ଶୂନ। ଏଇଟା ଆସିଗଲା ଆର ଉତ୍ତର। ଆଉ ଗୋଟେ ମେଥଡ଼ରେ ଆକୁ ଆମେ କେମିତି ସଲ୍ଭ କରିପାରିବା? 0.18 ମାନେ କେତେ? 18 ଡିଭାଇଡେଡ଼ ବାଇ 100, ହଁ କି ନାହିଁ? କାହିଁକି ନା ଦଶମିକ ପରେ ଦୁଇଟା ଅଙ୍କ ଅଛି, ତ କେତେ ହେବ? 100 ହେବ। ଭଗ୍ନାଂଶ ଦଶମିକ କେମିତି ପରିଣତ କରାଯାଏ ସେଇଟା ଆମେ ଆଗରୁ ଶିଖିଛନ୍ତି। ମଲ୍ଟିପ୍ଲାଏ ବାଇ 2। ତ ଏଇଠି ଆକୁ ଆମେ କେମିତି ସଲ୍ଭ କରିବା? 18କୁ 2 ସହିତ ମଲ୍ଟିପ୍ଲାଏ କରିବା, 36 ଆସିଲା। 36 ଡିଭାଇଡେଡ଼ ବାଇ 100 କ'ଣ ହେବ? ଦୁଇଟା ଶୂନ ଅଛି, ତ ଆମେ ଦୁଇଟା ସଂଖ୍ୟା ଛାଡ଼ିକି ଦେଇଦେବା ଦଶମିକ ବିନ୍ଦୁ, 0.36, ରାଇଟ୍ ଆନ୍ସର୍। ଦେଖିଲ କେତେ ସହଜରେ ବାହାରିଗଲା। ତ ତମମାନେ ଏମିତି ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିକି ତାକୁ ମଲ୍ଟିପ୍ଲାଏ କରିପାରିବ, ନହେଲେ ଯାହା ବି ଦିଆହେଇଥିବ ତାକୁ ସିଧାସଳଖ ମଲ୍ଟିପ୍ଲାଏ କରିଦେବ ଏବଂ ଦେଖିବ ତାପରେ ଦଶମିକ ଯେଉଁ ଲାଗିଛି ତା ପୂର୍ବରୁ ଆମର କେତୋଟି ଅଙ୍କ ରହିଛି, ସେତେଟା ଅଙ୍କ ଛାଡ଼ିକି ଏଇଠି ଦଶମିକ ବିନ୍ଦୁ ଲଗେଇଦେବ, ହେଇଯିବ ଉତ୍ତର। ଏସବୁତକ କ୍ୱେଶ୍ଚିନ୍କୁ ଏବେ ସଲ୍ଭ କରିନେବା। 0.5 ମାନେ 5 ମଲ୍ଟିପ୍ଲାଏ ବାଇ 2, 10 ଆସିଲା। 10 ଆସିଲା, ତାହେଲେ କ'ଣ କରିବା? ଏଠି କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଅଛି? ଗୋଟିଏ। ତ ଆମେ ଗୋଟିଏ ଅଙ୍କ ଛାଡ଼ିକି ଏଠି ଦଶମିକ ବିନ୍ଦୁ ଦେଇଦେବା। 1.0, 1.0ର ମାନେ କେତେ? 1। ତ ଏଇଟାର ରାଇଟ୍ ଆନ୍ସର୍ ହେବ 1। ବୁଝିପାରିଲ ତ? ଜିରୋ କେଉଁଠି ବି ଆସୁ ସେ କ୍ୟାନସଲ୍ ହେଇଯାଉଛି ଯଦି ଏକକ ସ୍ଥାନରେ ରହିଛି। ଯେମିତି ଯୋଗରେ ହେଲା, ବିୟୋଗରେ ହେଲା, ଠିକ୍ ସେମିତି ମଲ୍ଟିପ୍ଲିକେସନରେ ବି। Next question, 0.89 multiply by 34। ପ୍ରଥମେ ଆମେ 89କୁ 34 ସହିତ ମଲ୍ଟିପ୍ଲାଏ କରିନେବା। 4 ନୁଆ 36, 6 ରଖିନେବା 3, 4 ଅଷ୍ଟା 32, 3 35, 3 ନୁଆ 27, 7 ରଖିନେବା 2, 3 ଅଷ୍ଟା 24, 2 26। ତ ଆଡ଼୍ କରିଦେଲେ କେତେ ଆସିବ? ଏଇଠି ଲେଖିଦେଉଛି ମୁଁ ସାଇଡ଼୍ରେ ଆନ୍ସର୍। 6, 5 7 12, 2 ରଖିନେବା 1, 6 ମିଶାଣ 3 9, ସରି, 6 ମିଶାଣ 3 9, ମିଶାଣ 1 10, 0 ରଖିନେବା 1, 2 ମିଶାଣ 1 3। କେତେ ଆସିଲା? 3026। ଏବେ କ'ଣ ଦେଖିବ? କେତେଟା ଅଙ୍କ ଛାଡ଼ିକି ଅଛି ଦଶମିକ ବିନ୍ଦୁ? 34ରେ କିଛି ବି ଦଶମିକ ନାହିଁ। ଏଇଠି କେତେଟା ଅଙ୍କ ଛାଡ଼ିକି ଅଛି? ଦୁଇଟା। ତ ଏଇଠି ଦୁଇଟା ଅଙ୍କ ଛାଡ଼ିକି ଏଇଠି ଲଗେଇଦେବା ଆମେ ଦଶମିକ ବିନ୍ଦୁ, 30.26। ଏଇଟା ଆସିଲା ତାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, 2639 ଲେଖିନେବା ଗୁଣନ 123। 3 ନୁଆ 27, 7 ରଖିନେବା 2, 3 3 9, 10 11, 1 ରଖିନେବା 1, 318 1 19, 9 ରଖିନେବା 1, 3 ଦୁଗୁଣେ 6 1 7, 2 9 18, 8 ରଖିନେବା 1, 2 3 6 1 7, 212, 2 ରଖିନେବା 1, 2 ଦୁଗୁଣେ 4 1 5, 1 9 9, 1 3 3, 106, 1 ଦୁଗୁଣେ 2। ଆମେ ସବୁତକ ସଂଖ୍ୟାକୁ ମିଶାଇଦେବା, ଉତ୍ତର କେତେ ଆସିବ? 7, 8 ମିଶାଣ 1 9, 9 ମିଶାଣ 7 16, 16 ମିଶାଣ 9 25, 5 ରଖିନେବା 2, 3 ମିଶାଣ 2 5, 5 ମିଶାଣ 7 12, 12 ମିଶାଣ 2 14, 4 ରଖିନେବା 1, 6 ମିଶାଣ 5 11, ମିଶାଣ 1 12, 2 ରଖିନେବା 1, 3। ଏଇଟା ଆସିଗଲା ଉତ୍ତର। ଏବେ ଆମେ ଦେଖିବା କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି। ଏଇଠି ମଧ୍ୟ ଆମର ଦଶମିକ ବିନ୍ଦୁ ରହିଛି, କେତେଟା ଅଙ୍କ ଛାଡ଼ିକି? ତିନିଟା। ଏଇଠି କେତେଟା ଅଙ୍କ ଛାଡ଼ିକି ରହିଛି? ଦୁଇଟା। ତ ଦୁଇଟା ଯାକର ଯଦି ମିଶାଇ ଦେବା କେତେ ଆସିବ? 5। ସବୁବେଳେ ଏମିତି ହିଁ କରିବ। ଏଇଠି କ'ଣ କରୁଥିଲେ ଆମେ? ଗୋଟେ ହିଁ ଛାଡ଼ିକି ଦେଉଥିଲେ, ସେଇଠି ଦୁଇଟା ହିଁ ଛାଡ଼ିକି ଦେଉଥିଲେ। କାହିଁକି ନା ଯେଉଁ ସେକେଣ୍ଡ ନମ୍ବରଟା ଯାକ ଦିଆହେଇଛି ଏଇଠି, ସେ ଯାକରେ ଦଶମିକ ବିନ୍ଦୁ ରହିନଥିଲା। ଯଦି ଦୁଇଟା ଯାକ ଦୁଇ ପଟ ସାଇଡ଼୍ ଯାକ ନମ୍ବରରେ ଦଶମିକ ବିନ୍ଦୁ ରହିଛି, ତାହେଲେ ଦୁଇ ପଟ ସାଇଡ଼୍ ଯାକର ସଂଖ୍ୟା ମିଶା ହେବ। ଏଇଠି ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି, ଏଇଠି ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି। ତ ତିନିଟା ଅଙ୍କ ଦୁଇଟା ଅଙ୍କ ମିଶିକି କେତେଟା ହେଲା? ପାଞ୍ଚଟା ଅଙ୍କ। ଆମେ ଏଇଠି ପାଞ୍ଚଟି ଅଙ୍କ ଛାଡ଼ିକି ଦେଇଦେବା ଦଶମିକ ବିନ୍ଦୁ। 1, 2, 3, 4, 5। ଉତ୍ତର କେତେ ଆସିବ? 3.24597। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କେତେ ଅଛି ଏଇଠି। 34562 multiply by 125। ଗୁଣନ କରିନେବା। 5 ଦୁଗୁଣେ 10, ଶୂନ ରଖିନେବା 1, 5 30, 1 31, 1 ରଖିନେବା 3, 5 ପଞ୍ଚା 25, 3 28, 8 ରଖିନେବା 2, 5 20, 2 22, 2 ରଖିନେବା 2, 5 3 15, 2 17, 2 ଦୁଗୁଣେ 4, 212, 2 ରଖିନେବା 1, 2 5 10, 1 11, 1 ରଖିନେବା 1, 2 4 8, 1 9, 2 3 6, 1 ଦୁଗୁଣେ 2, 106, 1 ପଞ୍ଚା 5, 1 ଚଉ 4, 1 3 3। ତ ଏତିକି ଆମର ଆସିଲା। ଏବେ କ'ଣ କରିବା? ଏ ସବୁତକକୁ ଆମେ ମିଶାଇ ଦେବା। କେତେ ଆସିବ? 0, 4 ମିଶାଣ 1 5, 2 ମିଶାଣ 2 4, ମିଶାଣ 8 12, 2 ରଖିନେବା 1, 6 ମିଶାଣ 1 7, 2 9, 1 10, 0 ରଖିନେବା 1, 5 ମିଶାଣ 9 14, 14 ମିଶାଣ 7 21, 1 22, 2 ରଖିନେବା 2, 4 ମିଶାଣ 6 10, 10 ମିଶାଣ 1 11, 11 ମିଶାଣ 2 13, 3 ମିଶାଣ 1। ତାହେଲେ ଏଇଟା ଆସିଲା ଉତ୍ତର। ଏବେ କ'ଣ କରିବା? ଆମେ ଦେଖିବା କେତୋଟି ଅଙ୍କ ଛାଡ଼ିକି ରହିଛି ଦଶମିକ ବିନ୍ଦୁ। ଏଇଠି ତିନିଟା ଅଙ୍କ, ଏଇଠି ଦୁଇଟା ଅଙ୍କ। ତ ଏଇଠି ମଧ୍ୟ ଆମେ କ'ଣ କରିବା? ପାଞ୍ଚଟା ଅଙ୍କ ଛାଡ଼ିକି ଦେବା ଦଶମିକ ବିନ୍ଦୁ। 1, 2, 3, 4, 5, ପାଞ୍ଚଟା ଅଙ୍କ ଦେଇଦେବା ଦଶମିକ ବିନ୍ଦୁ। ତ ଏଇଠି ମୁଁ ତୁମମାନଙ୍କୁ ଆଉ କ'ଣ କହିଥିଲି? ଯଦି ଏକକ ସ୍ଥାନରେ ଶୂନ ରହିଛି ତାହେଲେ ସେଇଟାକୁ ଆମେ ଲେଖିବାନି, କିନ୍ତୁ ଦଶମିକ ବିନ୍ଦୁ ଦେଲା ବେଳକୁ ସେଇଟା ମଧ୍ୟ ତୁମେମାନେ କାଉଣ୍ଟ କରିବ। ବୁଝିପାରିଲ? ତ ଏଇଟାର ଉତ୍ତର କେତେ ଲେଖିବ? 43.2025। ଏଇ ଶୂନଟାକୁ କାଟିଦେବ। ତ ସେଇଟା ହେଉଛି ଆମର ଠିକ୍ ଉତ୍ତର। ଏହିପରି ଭାବେ ତୁମେମାନେ ଦଶମିକ ସଂଖ୍ୟାକୁ ନେଇକି ଯୋଗ ହଉ, ବିୟୋଗ ହଉ କିମ୍ବା ଗୁଣଫଳ ବାହାର କରିବା ହଉ, କିଛି ବି ପ୍ରଶ୍ନକୁ ବହୁତ ସହଜରେ ସଲ୍ଭ କରିଦେଇପାରିବ। କିଛି ବି ଡାଉଟ୍ ନଥିବ, ଭଲ ଭାବରେ ବୁଝିପାରିଥିବ। ଏବଂ ତାପରେ ବି ଯଦି କେଉଁଠି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ଏବଂ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ଯେତେ ପାରିବ ସେତେ ସେୟାର କର ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ।